42 ମୌଜାରେ ଅର୍ଦ୍ଧନିର୍ମିତ ବନ୍ଧୁକ ତିଆରି ହେଉଥିଲା, ମୁଙ୍ଗେରରେ ଫିନିସିଂ ହେଉଥିଲା। ଇଏ ହେଉଛି ସେଇ ମହମ୍ମଦ ଅସଲମ, ଯିଏ ମୁଙ୍ଗେରରେ ମଙ୍ଗ ସମ୍ଭାଳିଥିଲା ଚୋରା ବନ୍ଧୁକ କାରବାରର। ପୁରା ଓଡ଼ିଶାକୁ ସପ୍ଲାଇ କରୁଥିଲା ଚୋରା ବନ୍ଧୁକ, ଯୋଉଥିପାଇଁ ଓଡ଼ିଶାରେ ଅପରାଧ ବଢୁଥିଲା, ଗଞ୍ଜାମରେ ହଲଚଲ ହେଉଥିଲା। ପୁରା ମୁଙ୍ଗେରରୁ ଗିରଫ ହେଇଛି ମହମ୍ମଦ ଅସଲମ, ଯାହାକୁ ଏବେ ରିମାଣ୍ଡରେ ଆଣି ଏସଟିଏଫ ପଚରାଉଚରା କରିବା ପାଇଁ ପହଞ୍ଚିଛି ଭୁବନେଶ୍ୱରରେ। ପୁରା ଏସଟିଏଫ ପାଇଁ ଇଏ ଗୋଟିଏ ବଡ଼ ସଫଳତା କହିପାରିବା, କାରଣ ମହମ୍ମଦ ଅସଲମ ପୂର୍ବରୁ ଯେତେବେଳେ କଲିକତାରେ ମଧ୍ୟ ଗିରଫ ହେଇଛି, ସେଇ ସମୟରେ ମହମ୍ମଦ ଅସଲମର ଠିକଣା ପାଇଥିଲା ଏସଟିଏଫ 42 ମୌଜାର କାରଖାନାରୁ। କାରଣ ମେଡ୍ ଇନ୍ 42 ମୌଜାକୁ ନେଇ ଯେତେବେଳେ ତଦନ୍ତ ଜୋରଦାର ହେଇଥିଲା, ସେତେବେଳେ ବିହାରର ମୁଙ୍ଗେରରେ ଇଏ ଫିନିସିଂ ମାଲର ସୂଚନା ପାଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ। ଏବଂ ଏସଟିଏଫ ମହମ୍ମଦ ଅସଲମ, ଯିଏ କୁଖ୍ୟାତ ଅପରାଧୀ ମାଷ୍ଟର ମାଇଣ୍ଡ, ତାକୁ ଧରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଜାଲ ବିଛେଇଥିଲା। ଗୋଟିଏ ଟିମ୍ ବିହାରକୁ ଯିବା ସହିତ ଇଏ ମାଷ୍ଟର ମାଇଣ୍ଡ ମହମ୍ମଦ ଇସଲାମକୁ, ମହମ୍ମଦ ଯୋଉ ରହିଛି ମହମ୍ମଦ ଅସଲାମକୁ ଗିରଫ କରିବା ସହିତ ଏବେ ଜାଣିବାକୁ ପାଇଛି ଯେ ମହମ୍ମଦ ଅସଲାମର ପୁରା ପରିବାର ଏଇ ଚୋରା ବନ୍ଧୁକ କାରବାରରେ ଲିପ୍ତ ଏବଂ ପୁରା ବିହାରରେ ରାଜ କରୁଥିଲେ। ବିହାରରୁ ଗିରଫ କରିବା ପରେ ଏବେ ମହମ୍ମଦ ଅସଲାମକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ସହିତ ଓଡ଼ିଶାରେ କୋଉ କୋଉ ଜିଲ୍ଲାରେ କେତେ ବନ୍ଧୁକ ଡେଲିଭରି ହେଇଛି ତାର ତଥ୍ୟ ପାଇବ ଏସଟିଏଫ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ।